मोदी सरकार होश में आओ, हर जन विरोधी कानून को वापस लाओ।
ଭାରତ ବନ୍ଦ ଅବସରରେ ବାଲେଶ୍ୱରରେ ମଧ୍ୟ ବନ୍ଦ ପାଳନ କରାଯାଇଛି। ସକାଳୁ ସକାଳୁ ଟ୍ରେଡ୍ ୟୁନିୟନର ସଦସ୍ୟମାନେ 12 ଦଫା ଦାବି ନେଇ ତିନୋଟି ଯାତ୍ରୀବାହୀ ଟ୍ରେନ୍କୁ ଘଣ୍ଟା ଘଣ୍ଟା କରି ବାଲେଶ୍ୱର ଷ୍ଟେସନରେ ଅଟକାଇଥିଲେ। ସେଗୁଡ଼ିକ ହେଲା ବାଘା ଯତୀନ ଫାଷ୍ଟ ପ୍ୟାସେଞ୍ଜର, ଶାଲିମାର ଏକ୍ସପ୍ରେସ୍ ଓ ବାଙ୍ଗିରିପୋଷି ଭୁବନେଶ୍ୱର ଏକ୍ସପ୍ରେସ୍। ପରେ ଆନ୍ଦୋଳନକାରୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ।
ଆଜି ସର୍ବଭାରତୀୟ ଡାକରା ହେଇଛି ମୋଦି ସରକାରର ସକଳ ପ୍ରକାର ସବୁ ପ୍ରକାର ଜନବିରୋଧୀ କଳା ଆଇନ ବିରୁଦ୍ଧରେ, ଦରବୃଦ୍ଧି ବିରୁଦ୍ଧରେ, ଦେଶର ଜାତୀୟ ସମ୍ପତ୍ତି, ଜାତୀୟ ରାଜପଥ, ରେଳ, ବ୍ୟାଙ୍କ, ବୀମା ଏ ସମସ୍ତକୁ ଘରୋଇକରଣ ଏବଂ ଦେଶୀ ବିଦେଶୀ କମ୍ପାନୀକୁ ବିକ୍ରି କରିଦେବା ବିରୁଦ୍ଧରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ମିଳିତ ଆହ୍ୱାନ କ୍ରମେ ଦେଶକୁ ସୁରକ୍ଷା, ଜନତାକୁ ବଞ୍ଚାଅ, ଦେଶ ବଞ୍ଚାଅ ଦାବିରେ ଆଜି ଭାରତ ବନ୍ଦକୁ ଦୁଇଦିନିଆ ଭାରତ ବନ୍ଦର ଡାକରା ଦିଆହେଇଛି। ଆମେ ବାଲେଶ୍ୱର ମାଟିରେ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଶାଖା, ସମସ୍ତ ଗଣସଂଗଠନ, ସ୍ୱାଧୀନ ଫେଡେରେସନ, ବ୍ୟାଙ୍କ ବୀମା କର୍ମଚାରୀ, ଯୁବକ, ଛାତ୍ର, ଶ୍ରମିକ ଏକଜୁଟ ହେଇ ଏ ଭାରତ ବନ୍ଦରେ ସାମିଲ ହେଇଛୁ। ରେଳ ରୋକ କରି ସରକାରଙ୍କୁ, ମୋଦି ସରକାରଙ୍କୁ ଚେତାବନୀ ଦେଉଛୁ ଯେ ମୋଦି ସରକାର ହୋଶ ମେଁ आओ, हर जन विरोधी कानून को वापस लाओ।
Smile Gold Jewelers, oh.